ପୋଲିସ ଅଗଷ୍ଟ 1ରୁ ଆରମ୍ଭ କରିଥିଲା ଅପରେସନ୍ ଗରୁଡ଼। ସିଧାସଳଖ ଭାବେ କହିପାରିବା, ସମସ୍ତ ଜିଲ୍ଲାରେ ଓଡ଼ିଶା ପୋଲିସ ଏହି କାର୍ଯ୍ୟକ୍ରମ ବା ଗରୁଡ଼ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲା, ପ୍ରାରମ୍ଭ କରିଥିଲା। ଏବଂ ଏହି ଗରୁଡ଼ କାର୍ଯ୍ୟକ୍ରମରେ, ଅପରେସନ୍ ଗରୁଡ଼ ମାଧ୍ୟମରେ ନିଶ୍ଚିତ ଭାବରେ ନିଶାଦ୍ରବ୍ୟ ଉପରେ କଣ୍ଟ୍ରୋଲ କଥା କୁହନ୍ତୁ, ଏନ୍ବିଡବ୍ଲ୍ୟୁ କଥା କୁହନ୍ତୁ, ଯେଉଁମାନେ ଜାମିନ ବିହୀନ ୱାରେଣ୍ଟ ଥିଲେ ସେମାନଙ୍କୁ କିପରି ଗିରଫ କରାଯିବ ଏବଂ ନିଶାଦ୍ରବ୍ୟ ଉପରେ କିଭଳି ଭାବେ ଚଢ଼ଉ କରାଯିବ ଏବଂ ଯେଉଁ ଚୋରା ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ ବା ନିଶାମୁକ୍ତ କଥା କୁହନ୍ତୁ, ଅନେକ ଯୋଜନାକୁ ସାମିଲ କରିଥିଲା ଏବଂ ଅନେକ ଅପରାଧୀକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ପାଖାପାଖି ଯଦି କହିବା, ଅଗଷ୍ଟ 1ରୁ ଆଜି 17 ତାରିଖ, ପାଖାପାଖି 2 ସପ୍ତାହ ପରେ ଅପରେସନ୍ ଗରୁଡ଼ ଏକ ସଫଳ ହୋଇଛି ବୋଲି ଓଡ଼ିଶା ପୋଲିସ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି କହିବା, ନିଶାସକ୍ତ ଯୁବକମାନଙ୍କ କଥା କୁହନ୍ତୁ ବା ନିଶା ବେପାରୀଙ୍କ କଥା କୁହନ୍ତୁ, ମାଦକ ଦ୍ରବ୍ୟ କଥା କୁହାଯାଉ, ଅପରାଧ ନିୟନ୍ତ୍ରଣ କଥା କୁହନ୍ତୁ, ଯେଉଁ ଅପରାଧୀମାନେ ଏନ୍ବିଡବ୍ଲ୍ୟୁ ଥିଲେ, ଯେଉଁମାନଙ୍କୁ ଆରେଷ୍ଟ ୱାରେଣ୍ଟ କରାଯାଇଥିଲା, ୱାରେଣ୍ଟ କରାଯାଇଥିଲା ଏବଂ ସେମାନେ ଫେରାର ଥିଲେ, ସେମାନଙ୍କୁ ମଧ୍ୟ ଅନେକ ଏନ୍ବିଡବ୍ଲ୍ୟୁ କେସ୍କୁ ମଧ୍ୟ ହାତକୁ ନିଆଯାଇଛି ବା ସିଧାସଳଖ ଭାବେ କହିପାରିବା, ଏନ୍ବିଡବ୍ଲ୍ୟୁ ଯେଉଁମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ସାରା ଓଡ଼ିଶାରେ ବା ସମସ୍ତ ଜିଲ୍ଲାରେ ଅପରେସନ୍ ଗରୁଡ଼କୁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ 17 ଦିନ ପରେ ଓଡ଼ିଶା ପୋଲିସ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏକ ପ୍ରକାର ସଫଳତାର ପାହାଚ ସିଡ଼ି ଚଢ଼ିଛି ବୋଲି ସିଧାସଳଖ ଭାବେ କହିପାରିବା। ଯଦି କହିବା, ଏନ୍ବିଡବ୍ଲ୍ୟୁ କେସ୍ରେ ପାଖାପାଖି 3643ଟି ମାମଲା, ଯଦି ଅବକାରୀ କଥା କହିବା ତାହେଲେ 1806 ମାମଲା ଏବଂ ଜବତ ହୋଇଥିବା ଅସ୍ତ୍ରଶସ୍ତ୍ର ଯଦି କଥା କହିବା, ଯେଉଁ ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରାଯାଏ ତା ସେ କଥା ଯଦି କହିବା, ପାଖାପାଖି 63ଟି ଅସ୍ତ୍ରଶସ୍ତ୍ର ଏବଂ 45ଟି ଗୁଳିଗୋଳା ସହିତ ଜବତ କରିଛି ଏବଂ ଗୋଟିଏ କାର୍, 3ଟି ବାଇକ୍ ଜବତ କରିଛି ଏବଂ ଯଦି କହିବା 2ଟି ଖାଲି ମାଗାଜିନ୍ ମଧ୍ୟ ଜବତ କରାଯାଇଛି। ଗଞ୍ଜେଇ କଥା ଯଦି, ନିଶା କଥା କହିବା, ଗଞ୍ଜେଇ ଜବତ କରିଛି ଏନ୍ସିବି ମାମଲା 57ଟି ମାମଲା ସହିତ 3030 କିଲୋଗ୍ରାମ ଗଞ୍ଜେଇ ଏବଂ 664 ଗ୍ରାମ ବ୍ରାଉନ୍ ସୁଗାର ମଧ୍ୟ ଜବତ କରିଛି ଏବଂ ୟା ମଧ୍ୟରେ 9ଟି କାର୍ ମଧ୍ୟ ଜବତ କରିଛି ଏବଂ 12ଟି ବାଇକ୍କୁ ମଧ୍ୟ ଓଡ଼ିଶା ପୋଲିସ ଜବତ କରିଛି। ଏବଂ ଜୁଆ ମାମଲା ଯଦି କହିବା, ପାଖାପାଖି 70ଟି ମାମଲା ବର୍ତ୍ତମାନ 17 ଦିନ ଭିତରେ ଓଡ଼ିଶା ପୋଲିସ କାର୍ଯ୍ୟକ୍ରମ କରିଛି ଏବଂ ସିଧାସଳଖ ଭାବେ କହିପାରିବା, ଏ ମାଧ୍ୟମରେ ମଧ୍ୟ 6,28,785 ଟଙ୍କା ଜବତ କରିଛି ଓଡ଼ିଶା ପୋଲିସ ଏବଂ ଏଥିରେ ମଧ୍ୟ ପାଖାପାଖି 3ଟି କାର୍, 52ଟି ମୋଟରସାଇକେଲ ମଧ୍ୟ ଜବତ କରିଛି ଏବଂ ତା ମଧ୍ୟରେ 47ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଅନ୍ୟପକ୍ଷେ ଯଦି କହିବା, ଏନ୍ବିଡବ୍ଲ୍ୟୁ କଥା କହିବା, ଗିରଫ ହୋଇଥିବା ଅପରାଧୀଙ୍କ ସଂଖ୍ୟା ଯଦି କହିବା, ପାଖାପାଖି 406 ଜଣ ଅପରାଧୀଙ୍କୁ ବର୍ତ୍ତମାନ ସୁଦ୍ଧା 17 ଦିନରେ ଓଡ଼ିଶା ପୋଲିସ ଅପରେସନ୍ ଗରୁଡ଼ ସାହାଯ୍ୟରେ ଏମାନଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏବଂ ଯଦି କହିବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କଥାରେ 163 ମାମଲା ବର୍ତ୍ତମାନ ସୁଦ୍ଧା ପୋଲିସ କରିଛି ଏବଂ ସେଥିମଧ୍ୟରୁ 163 ଯାନକୁ ମଧ୍ୟ ବା ଗାଡ଼ିକି ମଧ୍ୟ ଜବତ କରିଛି ଓଡ଼ିଶା ପୋଲିସ। ଏବଂ ଏ ଦିଗରେ ଯଦି କଥା କହିବା, ଏନ୍ବିଡବ୍ଲ୍ୟୁରେ 383ଟି ବେଳେ ଗଞ୍ଜାମରେ ଯଦି କଥା କହିବା, ଆଲୋଚନା କରିବା, ଗଞ୍ଜାମରେ କେବଳ 383ଟି ଏନ୍ବିଡବ୍ଲ୍ୟୁ କେସ୍ରେ ବର୍ତ୍ତମାନ ସଫଳ ପାଇଛି ଓଡ଼ିଶା ପୋଲିସ। ସେହିଭଳି ଜୁଆଟା ଯଦି କଥା କହିବା, ସମ୍ବଲପୁର ପୋଲିସରେ ସର୍ବାଧିକ ପାଖାପାଖି 10ଟି ମାମଲା ବା 31,760। ଯଦି ଜୁଆ କଥା କହିବା, ସମ୍ବଲପୁରରେ ସବୁଠାରୁ ବେଶୀ ମାମଲା କରିଛି ଜୁଆ ଉପରେ ଓଡ଼ିଶା ପୋଲିସ, ପାଖାପାଖି 10ଟି। ଯଦି 83ଟି, 63ଟି ମାମଲା ଯଦି ସାରା ଓଡ଼ିଶାରେ ହେଉଛି, ତାହେଲେ 10ଟି ମାମଲା ସିଧାସଳଖ ଭାବେ ସମ୍ବଲପୁର ହୋଇଛି। ଏବଂ ଏନ୍ଡିପିଏସ୍ ଯଦି କଥା କହିବା, 12ଟି ମାମଲା ରୁଜୁ କରିଛି। ତେବେ ଏଇଭଳି ଭାବେ ଓଡ଼ିଶା ପୋଲିସ ପାଖାପାଖି 17 ଦିନ ଭିତରେ ଅପରେସନ୍ ଗରୁଡ଼କୁ କାର୍ଯ୍ୟକାରୀ କରିଛି। ଏବଂ ଆଜି ଯେତେବେଳେ ଓଡ଼ିଶା ପୋଲିସର ମୁଖ୍ୟ ଯେତେବେଳେ ଆଜି ସୂଚନା ଦେଉଛନ୍ତି, ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତ ଏସ୍ପିଙ୍କୁ ତାଙ୍କୁ ତାଗିଦ କରାଯାଇଥିଲା, ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଜିଲ୍ଲାସ୍ତରୀୟ ଏବଂ ସମସ୍ତ ଜିଲ୍ଲାରେ ଅପରେସନ୍ ଗରୁଡ଼କୁ କାର୍ଯ୍ୟକାରୀ କରାଯାଇଥିଲା। ଏବଂ ତାର 17 ଦିନ ପରେ ଯେଉଁ ରେଜଲ୍ଟ ବାହାରିଛି ବା ଯେଉଁ ସଫଳତାର ପାହାଚ ସିଡ଼ି ଚଢ଼ିଛି ଓଡ଼ିଶା ପୋଲିସ, ଆଜି ତାର ବିଜ୍ଞପ୍ତି ପ୍ରକାଶ ପାଇଛି।